ମମି, ତୁ ସବୁବେଳେ ମୋ ସାଥ ଦେଇଛୁ ଆଉ ମୋ ସାଥିରେ ବି ଅଛୁ, କିନ୍ତୁ ଏବେଠୁ ତତେ ଡବଲ ଆଶୀର୍ବାଦ ଦେବାକୁ ପଡ଼ିବ ୟା ପାଇଁ।
ଏବେ ସେ ପରିବାର ଆଉ ଚିକି ସେଇଆ ଜାଣିବେ ଯାହା ତାଙ୍କୁ ମୁଁ ଜଣେଇବି। ଆଉ ମୋ ରିପୋର୍ଟ ହିସାବରେ ଚିକି ତ କେବେ ମା ହିଁ ହବନି, ଆଉ ଯଦି ମା ହବନି ତାହେଲେ ତା ପିଲା ଏ ଦୁନିଆକୁ କେବେ ଆସି ବି ପାରିବନି। ରିପୋର୍ଟ ଆପଣ ମୋତେ ଦିଅନ୍ତୁ, ମୋତେ ଫ୍ୟାମିଲି ଲୋକଙ୍କୁ ସରପ୍ରାଇଜ ବି ଦେବାର ଅଛି ନା। ଦିଅନ୍ତୁ। Thank you. A report ତ ପଜିଟିଭ ଅଛି, ତା ମାନେ ଚିକି ସତରେ ପ୍ରେଗନେଣ୍ଟ ଅଛି। ଅସଲି ରିପୋର୍ଟ ଏବେ ତା ଜାଗାରେ ପହଞ୍ଚି ସାରିଛି। ଏବେ ସେ ପରିବାର ଆଉ ଚିକି ସେଇଆ ଜାଣିବେ ଯାହା ମୁଁ ତାଙ୍କୁ ଜଣେଇବି। ଆଉ ମୋ ରିପୋର୍ଟ ହିସାବରେ ଚିକି ତ କେବେ ମା ହିଁ ହବନି, ଆଉ ଯଦି ସେ ମା ହବନି ତାହେଲେ ତା ପିଲା ଏ ଦୁନିଆକୁ କେବେ ଆସି ବି ପାରିବନି। ଆଉ ତା ଅସଲି ବେବି ଏ ଦୁନିଆକୁ ଆସିବା ଆଗରୁ ମୁଁ ତାକୁ ଶେଷ କରିଦେବି, ଆଉ ତାପରେ ସବୁ ପ୍ରପର୍ଟିର ମାଲିକ ହବ ମୋ ନକଲି ବେବି।
ଲାଗୁଛି ରିପୋର୍ଟ ନେଇକି ଆସିଗଲେ ବୋଧେ।
ସଡନଲି ଏତେ ଜୋର ପବନ କୋଉଠୁ ଆଇଲା?
କିଏ ଜାଣେ ଏତେ ଜୋରେ ପବନ ହଠାତ୍।
ତମେ ଶୀଘ୍ର ସେ ରିପୋର୍ଟକୁ ଖୋଲିକି ଦେଖ। ମୁଁ ୱେଟ୍ କରିପାରୁନି। ଶୀଘ୍ର ଖୋଲ, ଶୀଘ୍ର।
All thanks to Odia Matrimony.
Thanks ତ ମତେ ମିଳିବା କଥା ଏଇ ଓଡ଼ିଆ ମ୍ୟାଟ୍ରିମୋନିରେ।
Hi mummy.
ଚିକି, ଚିକି, ତମେ ମା ହେବାକୁ ଯାଉଛ।
ଆଉ ତମେ ବାପା ହେବାକୁ ଯାଉଛ, ଇଂଲିଶ ମିଡ଼ିୟମ।
ତୋ ବିନା ମୋ କାହାଣୀଟା ଲାଗେ ଅସମାପ୍ତ।
ଜେଜେମା କଲ୍ କରୁଛନ୍ତି। ହ୍ୟାଲୋ। ହଁ ଜେଜେମା, ରିପୋର୍ଟ ଆସିଯାଇଛି। ଆଉ ତମେ ବୁଢ଼ୀ ଜେଜେମା ହେଇଯାଇଛ।
ସତରେ? ହଉ, ଏ ଜଲ୍ଦି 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 ଘରକୁ ନେଇକି ଚାଲ। ଆରେ, ଘରକୁ ଖୁସି ଆସିଛି, ଚାଲ। ଚାଲ ଚାଲ ଚାଲ, ଜଲ୍ଦି ଚାଲ। ଓ ଗଡ୍, ଏସବୁ କ'ଣ ହଉଛି? ଆଉ ଏ ରିପୋର୍ଟ କେମିତି ଚଳିଗଲା? ଯାହା ବି ହଉ, ମତେ ଏ ଖୁସିକୁ ଅଟକେଇବାକୁ ହବ। ସେ ରିପୋର୍ଟ ଆଉ ନେଗେଟିଭ ନାହିଁ ତ? ବିଚାରି ଚିକି।
ଆଉ ବାକି ରହିଲା ରିପୋର୍ଟ କଥା, ସେ କଥା ତମର ଚିନ୍ତା କରିବା କିଛି ଦରକାର ନାହିଁ। ସେଇଟା ଯୋଉଠି ପହଞ୍ଚିବାର ଥିଲା ସେଇଠି ପହଞ୍ଚି ଯାଇଛି। ଆଉ ହଁ, ମୋ ଭାଇ ଭାଉଜ ବି ଖୁସିରେ ଅଛନ୍ତି, ବୁଝି
କିଛି କରିବି, ସେ ଛୁଆ ଏ ଦୁନିଆକୁ ଆସିବା ଆଗରୁ ହିଁ ଶେଷ ହେଇଯିବ।